ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ଅମୂଲ୍ୟ ସମ୍ପଦକୁ ଠିକ୍ ଭାବେ ଯତ୍ନ ନେବାରେ ଆମେ ସର୍ବଦା ଅବହେଳା କରିଥାଉ। ଜୁନ୍ 21 ଆଜିର ଏହି ବିଶ୍ୱ ଯୋଗ ଦିବସରେ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗର ସ୍ଲୋଗାନ ଦେଇ ଆମେ ପାଳନ କରୁଛୁ। ଏହି ଅବସରରେ ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ପ୍ରାଙ୍ଗଣରେ ବିଶ୍ୱ ଯୋଗ ଦିବସ 2025 ପାଳନ କରାଯାଇଛି। ଏଥିରେ ଶଙ୍କରାଲାଲ ଅଗ୍ରୱାଲ ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇଥିଲେ। ଉପସ୍ଥିତ ସମସ୍ତଙ୍କୁ ପ୍ରତ୍ୟେକ ଦିନ ନିଜେ ସକାଳୁ ଯୋଗ କରିବାକୁ ପରାମର୍ଶ ଦେଇଥିଲେ ଏବଂ ଏହାର ଉପକାରିତା ସମ୍ବନ୍ଧରେ ସଚେତନତା କରିଥିଲେ। ଏହି ଶିବିର ସକାଳ 6ଟା 30ରୁ ଆରମ୍ଭ ହୋଇ 9ଟା ପର୍ଯ୍ୟନ୍ତ ହୋଇଥିଲା। ଏଥିସହିତ ଯୋଗ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଯୋଗ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଏଲ୍ଇଡି ଦ୍ୱାରା କରାଯାଇଥିଲା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମାଝୀ, ସାଂସଦ ପ୍ରତିନିଧି ଶ୍ରୀ ସୋମନାଥ ପୂଜାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ ପାଣିଗ୍ରାହୀ, ସିଡିପିଓ ଶ୍ରୀମତୀ ଗୀତା, ହରିମୋହନ ଶର୍ମା, ମନୋଜ ଅଗ୍ରୱାଲ, ହରି ପାଣିଗ୍ରାହୀ, ଜିତେନ୍ଦ୍ର ଗୌଡ଼, ହରି ଗୌଡ଼, ଚୈତନ୍ୟ ଭତରା, ତ୍ରିନାଥ ଅମନାତ୍ୟ, ଜିପିଓ ଅକ୍ଷୟ ପଟ୍ଟନାୟକ, ବିପିଂ ସୁଧାଂଶୁ ଶେଖର ବିଶ୍ୱାଳ, ବିପିଓ ଶଶିକାନ୍ତ ଦାସଙ୍କ ସହିତ ପିଏଲ୍ଆଇ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ବ୍ଲକ କର୍ମଚାରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଏହି ଯୋଗ ଦିବସରେ ପାପଡ଼ାହାଣ୍ଡି ସରସ୍ୱତୀ ଶିଶୁ ମନ୍ଦିର, ମୋକିଆ ସିରିସି, ଜଟାବାଲ, ତୁମ୍ବର୍ଲା, ଘାଟଗୁଡ଼ା ଆଦି ସ୍ଥାନରେ ପାଳନ କରାଯାଇଛି। ପାପଡ଼ାହାଣ୍ଡିରୁ ଶୀତକଣ୍ଠ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।